ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବହୁ ଚର୍ଚ୍ଚିତ ହିଜାବ ବିବାଦ ମାମଲାରେ କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବାକୁ ମନା କରିପାରିବେ ନାହିଁ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ନିହାତି ଜରୁରୀ ବୋଲି କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ସେପଟେ କୋର୍ଟଙ୍କ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟପଟେ ତାମିଲନାଡୁରେ କୋର୍ଟଙ୍କ ରାୟକୁ ବିରୋଧ କରି ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ପୋଲିସର ସାଇବର ସୁରକ୍ଷା ବାର୍ତ୍ତା, HTTPS ଲେଖାଥିଲେ ସାଇଟ୍ ଖୋଲିବାକୁ ପରାମର୍ଶ। 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, 22ରେ ନେଇପାରେ ବାତ୍ୟାର ରୂପ। କିଶୋରଙ୍କୁ ଟିକାକରଣ, ଆଉ ଏକ ପାଦ ଆଗେଇବ ଭାରତ। ଆଜିଠୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ପୁଣି ସାମ୍ନାକୁ ଆସିଲା କଂଗ୍ରେସ କନ୍ଦଲ। ଗାଦିରୁ ଗାନ୍ଧୀ ପରିବାର ହଟି ନୂଆ ନେତୃତ୍ୱକୁ ସୁଯୋଗ ଦେବା ପାଇଁ କପିଲ ସିବଲଙ୍କ ଜୋର। ଚୀନରେ ସଂକ୍ରମଣ ବଢ଼ିବା ପରେ ପୁଣି ବଢ଼ିଲା ଚିନ୍ତା। ନିୟନ୍ତ୍ରଣ ପାଇଁ 13ରୁ ଅଧିକ ସହରରେ ଲକଡାଉନ ଲାଗୁ। ପାକିସ୍ତାନଠୁ ଅଳ୍ପ ଦୂରରେ ଭାରତର ମିଜାଇଲ ମାଡ଼କୁ ନେଇ ସଂସଦରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ମିଜାଇଲ ମାଡ଼ ଦୁର୍ଘଟଣାବଶତଃ ହୋଇଛି। ଏହି ଘଟଣା ଅଜଣାତରେ ଘଟିଛି। ମିଜାଇଲ ୟୁନିଟ୍ର ରୁଟିନ୍ ମେଣ୍ଟେନାନ୍ସ ବେଳେ ଭୁଲବଶତଃ ଏକ ମିଜାଇଲ ଛଡ଼ା ହୋଇଯାଇଥିବା ରାଜନାଥ କହିଛନ୍ତି। ଆଗକୁ ପୌର ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ମାସ 22 ତାରିଖରୁ ସମଗ୍ର ରାଜ୍ୟରେ 106 ପୌରାଞ୍ଚଳ ଏବଂ 3 ମହାନଗର ନିଗମ ଅଞ୍ଚଳରେ 4 ଦିନ ପାଇଁ ଡ୍ରାଇ ଡେ ଘୋଷଣା କରିଛନ୍ତି। ଏସବୁ ସହରାଞ୍ଚଳରେ ଏହି ଦିନଗୁଡ଼ିକରେ ମଦ ବିକ୍ରି ଉପରେ କଟକଣା ଜାରି ରହିଛି। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ବିଷୟରେ ପ୍ରଶ୍ନ ତ୍ରୁଟି ପ୍ରସଙ୍ଗରେ ଗ୍ରେସ୍ ମାର୍କ ପାଇଲେ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଏହାକୁ ଗୁରୁତର ସହ ନେଇ 24 ଘଣ୍ଟା ଭିତରେ ତ୍ରୁଟି ସୁଧାରିଛି ସିବିଏସ୍ଇ। ଯେଉଁ ଛାତ୍ରଛାତ୍ରୀ ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ଉତ୍ତର ଅଳ୍ପ ବହୁତ ଲେଖିଛନ୍ତି, ସେମାନଙ୍କୁ ଫୁଲ୍ ମାର୍କ ଦିଆଯାଇଛି। ଏହାଦ୍ୱାରା ମୋଟ 24,310 ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ପାଞ୍ଚ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆକ୍ସନ ମୋଡ୍ରେ ହାଇକମାଣ୍ଡ। ପାଞ୍ଚ ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ମାଗିଲେ ଇସ୍ତଫା। କୋଭିଡ ଆଳରେ ବିଧାନସଭାରେ ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ ବାରଣ। ଲୋକସେବା ଭବନକୁ ମଧ୍ୟ ରିପୋର୍ଟିଂ ପାଇଁ ସାମ୍ବାଦିକଙ୍କୁ ମନା। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 13ଟି ସହରରେ ଲକଡାଉନ। 3 କୋଟି ଲୋକଙ୍କୁ କଟକଣା ମାନିବାକୁ ନିର୍ଦ୍ଦେଶ। ଏନସିପି ନେତା ନୱାବ ମଲିକଙ୍କ ଅନ୍ତରୀଣ ଜାମିନ ଆବେଦନ ଖାରଜ କଲେ ବମ୍ବେ ହାଇକୋର୍ଟ। ଫିଟୁଛି ମାନସ ସ୍ୱାଇଁଙ୍କ ହତ୍ୟା ମାମଲା ଗୁମର। ରହସ୍ୟମୟ ଭିଡିଓ କ୍ଲିପକୁ ନେଇ ହୋଇଛି ହତ୍ୟା। ମୋଷ୍ଟ ୱାଣ୍ଟେଡ୍ ୱେବ୍ ପୋର୍ଟାଲ ମାଲିକାଣୀ ଫେରାର। ଲିଗ୍ ମ୍ୟାଚ୍ ଜିତିଛନ୍ତି, ଜରୁରୀ ନୁହେଁ ଆପଣ ଫାଇନାଲ ବି ଜିତିବେ। ପ୍ରଧାନମନ୍ତ୍ରୀଙ୍କ ବୟାନ ଉପରେ ପ୍ରଶାନ୍ତଙ୍କ କଟାକ୍ଷ। ରୁଷ ସେନାକୁ ଆତ୍ମସମର୍ପଣ ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅପିଲ। କହିଲେ, ତମେ କାହିଁକି ମରିବ? ୱାଶିଂଟନ ରଚନାତ୍ମକ ଆଭିମୁଖ୍ୟ ଆପଣାଇଲେ ସମ୍ପର୍କ ସ୍ୱାଭାବିକ କରିବାକୁ ରୁଷ ପ୍ରସ୍ତୁତ, ସୂଚନା ଦେଲେ କ୍ରେମଲିନର ମୁଖପାତ୍ର। ଆମେରିକା ଉପରେ ରୁଷର କାର୍ଯ୍ୟାନୁଷ୍ଠାନ। ବାଇଡେନ ଏବଂ ୟୁଏସ୍ ଅଧିକାରୀଙ୍କ ଉପରେ ଲଗାଇଲେ ପ୍ରତିବନ୍ଧକ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।